ସେ ତା ମାମାକୁ ବହୁତ ମିସ୍ କରେ, ମାମାକୁ ବହୁତ ଭଲ ପାଏ। ତା ପାପା ତାକୁ ଯେତିକି ଭଲ ପାଆନ୍ତି, ସେ ତା ମାମାକୁ ସେତିକି ଭଲ ପାଏ। ସେଥିପାଇଁ ସେ ସବୁବେଳେ ମାମା ପାଇଁ ଟେନସନ୍। ଯୋଉଠି ଠାକୁରଙ୍କୁ ଗଲେ ଆଗ ତା ମାମା ପାଇଁ ଡାକିବ। ତା ମାମାକୁ ସେ ବହୁତ ଭଲ ପାଏ। ମୋତେ ଯେତିକି ଭଲ ପାଏ, ତା ମାମାକୁ ବି ସେତିକି ଭଲ ପାଏ, କାହିଁକିନା ତା ମାମା ତା ଜୀବନ। ତା ବାପା ତାକୁ ଯେତିକି ଭଲ ପାଆନ୍ତି, ଇଏ ତା ମାମାକୁ ତାଠୁ ସେତିକି ଭଲ ପାଏ। ମୋ ଧନକୁ ଏଇନା କେତେ କାନ୍ଦିଛି, କେତେ ରିକ୍ୱେଷ୍ଟ କରିଛି, I love you, thank you, ମୋ ଲାଇଫ୍ରେ ଏମିତି ଆସିବାକୁ।
କିନ୍ତୁ ମୁଁ ଯାଉନି କଣ ପାଇଁ କି ବାପା ମୋ ଖୁସି ଚାହୁଁନାହାନ୍ତି। ତ ମୁଁ ମାନେ ସିଏ ମୋ ହଜବେଣ୍ଡ, ତ ତମେ ମତେ ଆକ୍ସେପ୍ଟ କରୁଛ, ତ ମୋ ହଜବେଣ୍ଡକୁ କାହିଁ ଆକ୍ସେପ୍ଟ କରୁନ? ତ ମୋ ଖୁସି ଏଠି ନା, ତ ତମେ ଯଦି ମୋ ଖୁସି ଦେଖୁଛ, ତ ଇଏ ମୋ ଖୁସି, ତମେ ଆଙ୍କୁ ବି ଆକ୍ସେପ୍ଟ କର ନା।
ଜାଗା ବୁଲିଲୁଣୁ, ଯେତିକି ଖର୍ଚ୍ଚ କଲୁଣୁ, ଅୟସ କଲୁଣୁ, ଭାବୁଛୁ ଏଇ ଶ୍ୱଶୁରର ପଇସାରେ ଡୁମଡୁମା ଲୋକଙ୍କୁ ଏଇଟା ପର୍ସନାଲି କୁହାହଉଛି।
କଣ ପାଇଁ କି ସେତେବେଳେ ବହୁତ ବହୁତ ରିଉମର ଆସିଥିଲା।
ବହୁତ କଥା କହିଥିଲ। ପଇସା ଲୋଭରେ ବାହା ହେଇଗଲା ଇଏ।
ତମକୁ ଯଦି ମୁଁ ଛାଡ଼ିଦେବି ଆଜି, ଆଉ କେବେ ବି ପାଇବିନି। ଆଉ ସେଟା ମୁଁ ଚାହୁଁନି।
ଯାହା ହବ ଦେଖିବା।
ତମେ ୱାନ୍ସ ମତେ ଶଙ୍ଖ ସିନ୍ଦୁର ପିନ୍ଧେଇ ଦେଲ, ତ ଆଉ ମୁଁ ତାକୁ ଲିଭେଇବିନି। ତ ସେ ଲାଇଫରେ ଯେତେ ବି ମୁସ୍କିଲ ପଳେଇ ଆସୁ।
ଆକ୍ଚୁଆଲି ପଇସା ଲୋଭରେ କିଏ ଗୁଣ୍ଡୁ ଯଦି ଭଲ ପାଇବା ରହୁଛି, ପଇସା କ'ଣ ହବ? ଗୁଣ୍ଡୁ ବା ଦେଖିଲେ ମୋ ପେଟ ପୁରି ଯାଉଛି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ସମସ୍ତେ ଆମ ଫ୍ୟାନ୍ ଫଲୋଅର ସମସ୍ତେ, ଲଭ୍ you all, ସମସ୍ତେ ଭଲ ରୁହନ୍ତୁ।
Welcome back to our channel.
Nivea Odia blogs, ମାଲିକ ମାଲିକାଣୀ।
ଗୁଣ୍ଡୁ ଗୁଣ୍ଡୁ।
ଗୁଣ୍ଡୁ।
ତ ସାଙ୍ଗମାନେ, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି କି ଆମେ କୋଉ ଉପରେ ଭିଡ଼ିଓ ଟିକେ ନେଇ ଆସିଛୁ। ତ ଆଜି ଆକ୍ଚୁଆଲି ଆମର ଲଭ୍ ଆନିଭର୍ସରୀ। ଆମ ଲଭ୍କୁ କେତେ ବର୍ଷ ହେଲା ଗୁଣ୍ଡୁ, ମନେ ଅଛି?
19 ବର୍ଷ, 22, 30, ଆଉ ନହେଲେ ତ 60।
ଆଉ ନା 60। ସେମିତି କହୁଛନ୍ତି ଯେମିତି ଆମେ ମାନେ ଛୋଟ ବେଳୁ, ମାନେ ପୂର୍ବ ଜନ୍ମରୁ ବୋଧେ ଆମର ଲଭ୍ ରିଲେସନ।
ବୁଢା ବୁଢୀ ହେଇଗଲୁଣୁ। ଯିଏ ନୂଆ ନୂଆ ବ୍ଲଗ ଦେଖୁଥିବେ, ସେ ଭାବୁଥିବେ ଏବେ ଆମ ରିଲେସନସିପ ଏବେ ବାହାଘର।
ଜମା ବି ନୁହଁ ସାଙ୍ଗମାନେ। ଆମର ମୁଁ ଅଲରେଡି କହିଦେଇଛି, ଆମ ରିଲେସନସିପ ବହୁତ ହି ପୁରୁଣା, ମାନେ ସେ ମୋର ଛୋଟବେଳର ସାଙ୍ଗ।
Best friend.
Best friend, ମାନେ ପୁଅ ପିଲାଙ୍କ ଭିତରୁ ସେ ହିଁ ମୋର।
ମୋର ବି ଝିଅ ପିଲା ଭିତରୁ ଏଇ ଗୋଟିଏ ପିସ୍, ଆଉ ନାହାନ୍ତି କି। ଆଉ ତାକୁ ହିଁ ଡାଇରେକ୍ଟ ଗୋଟିଏ ପିସ୍କୁ ମେଢ ଉଠେଇଦେଲି ଆଉ।
ତ ଆମ ଲଭ୍ ରିଲେସନର ହେଇଗଲାଣି 15 ଇୟର୍ସ ହେଇଯିବ। ମାନେ 2010ରୁ ମୁଁ ଆକ୍ଚୁଆଲି ତାଙ୍କୁ, ଆମେ ଯେତେବେଳେ ଟିକେ ଟିକେ ବଡ଼ ହେଲୁ ଆଣ୍ଡ ଫିଲିଙ୍ଗସ୍ ଲଭ୍ ବିଷୟରେ ମୁଁ ଯଦି କିଛି ଜାଣିଲି, ଦେନ୍ ସେ ହେଉଛି first, this one is my first love and ଭଗବାନଙ୍କ ଦୟାରୁ
ମୋର ନହେଲେ 40ଟା, ଆଉ ମୁଁ ଗୁଣ୍ଡୁ ଗୋଟେ।
ସେଇଟା ମୁଁ ଧନ ଜାଣିଛି ତାଙ୍କର 40ଟା କି ଗୋଟେ, ସେଟା ତମେ ଜାଣିଛ, ମୁଁ କହିବିନି।
ନା, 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 ମୋ ଲାଇଫରେ କ'ଣ ଗୋଟେ ପୁଣ୍ୟ କରିଥିଲି, ଏଇଭଳିଆ ସ୍ତ୍ରୀ ପାଇଛି। ଆଜି ଏ ଡେଟ୍ରେ ମୋ ଧନ ମତେ କହୁଛି ନା ଆଉ।
ଥାଉ। ତ ଆମର 15 ଇୟର୍ସ, ମାନେ 2010ରୁ, ମାନେ 8 କ୍ଲାସ୍ରୁ ମୁଁ, ନା, 11, ସରି, 11। 2011।
11ରୁ ଆରମ୍ଭ।
ହଁ, 11ରୁ ଆମର ଆକ୍ଚୁଆଲି ଏତେ ବର୍ଷ ହେଲାଣି ନା, ତ ମେମୋରି ଲସ୍।
ମନେ ପଡୁନି।
ତ 11ରୁ ଆମର 2000 ନାଇଁ, 11ରୁ 2015 କେତେ ଇୟର ହଉଛି?
11ରୁ 16ରେ ବାହାଘର ହେଲା। 16ରେ ବାହାଘର ହେଲା, ବାହାଘର 9 ବର୍ଷ ସିଏ ହେଲା ଆଉ 11।
11, 25। ସୋ 2011ରୁ 2025 ହେଉଛି ଆମର କେତେ?
ଲଭ୍।
ଲଭ୍ 14 ବର୍ଷ। ତ ବାହାଘର ହେଲାଣି 9 ବର୍ଷ। ତ ଆପଣମାନଙ୍କୁ ମୁଁ ଆକ୍ଚୁଆଲି ଥାର୍ଡ ପାର୍ଟଟା କହିବା ପାଇଁ ଚାହୁଁଛି କି କେମିତି ସେ ତାଙ୍କ ରଙ୍ଗ ଦେଖେଇଥିଲେ। ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ ନା କି ମୋ ରଙ୍ଗ ଆପଣମାନେ ଦେଖିବେ, ମୁଁ ରଙ୍ଗ ଦେଖେଇଥିଲି।
ଲାଜ ମାଇଲା। ରଙ୍ଗ କ'ଣ ଦେଖେଇଥିଲି? ଆଜି ଗୁଣ୍ଡୁକୁ ମୁଁ କୋର୍ଟ ମ୍ୟାରେଜ କରିଥିଲି। ବହୁତ ତେଲ ମାରିକି, ମାନେ ତେଲ ମାନେ ତା ଗୋଡ଼ ତଳେ ପଡ଼ିଯାଇଛି, କାନ୍ଦିଥିଲି ଆଜି ଗୋଟେ ଦିନ। ଏ ଦିନ ଏ ଭୁଲିବିନି। ଆଉ ଏଇ ଟାଇମଟା ଆମେ ବାହାରେ ଆମେ ହୋଟେଲରେ ଖାଉଥିଲୁ, ହଁ ନା ନାଇଁ?
ମାନେ କ୍ଲିୟରଲି ମୁଁ ଆପଣମାନଙ୍କୁ କହିଦଉଛି, ସେ ଆକ୍ଚୁଆଲି ମୋତେ ଫୋନ୍ କଲେ କି ଗୁଣ୍ଡୁ, ପ୍ଲିଜ୍ ଆସିକି ଲାଷ୍ଟ ଟାଇମ୍ ପାଇଁ ଦେଖା ହ। ମୁଁ କହିଲି ନାଇଁ, ମୁଁ ତୋର ସହିତ କିଛି ବି ରିଲେସନରେ ରହିବା ପାଇଁ ଚାହୁଁନି। ମୁଁ ତୋ ସହିତ ଦେଖା ହେବା ପାଇଁ ଚାହୁଁନି।
କି ତୋ ସାଙ୍ଗେ ଦେଖା ହବନି, କିଛି କଥାବାର୍ତ୍ତା କିଛି ସମ୍ପର୍କ ରଖିବା
ତୁ ପ୍ଲିଜ୍ ମୋଠୁ ସାଇଡ୍ ହେଇଯା। ମୋ ବାପା ମାମା ଯୋଉଠି ମ୍ୟାରେଜ କରେଇବେ, ମୁଁ ସେଇଠି ମ୍ୟାରେଜ କରିବି। ମୁଁ ତୋ ସହିତ ଦେଖା ହେବା ପାଇଁ ଚାହୁଁନି। ଲାଷ୍ଟ ଟାଇମ୍ ହଉ ପଛେ, ମୁଁ ତୋ ସହିତ ଦେଖା ହେବା ପାଇଁ ଚାହୁଁନି। ତ ସେ ମୋତେ କହିଥିଲେ କି ପ୍ଲିଜ୍ ଥରୁଟେ ପାଇଁ, ଆଟଲିଷ୍ଟ 5 ମିନିଟ୍ ପାଇଁ ହଉ ପଛେ, ତୁ ଆସିକି ମୋ ସହିତ ଦେଖା ହ ପ୍ଲିଜ୍। ତ ମୁଁ କହିଲି ହଁ, ଗୋଟେ ପିଲା ଏତେ ରିକ୍ୱେଷ୍ଟ କରୁଛି ନା, ତୁ ତାପରେ ଯାହା କହିବୁ ମୁଁ ସେୟା କରିବି। ମୁଁ ତୋତେ କେବେ ବି ହଇରାଣ କରିବିନି, କେବେ ବି।
ତୁ ଖାଲି ଲାଷ୍ଟ ଟାଇମ୍ ତ ଗୋଡ଼ ହାତ ତଳେ ପଡୁଛି, ଧନ ଆ ପ୍ଲିଜ ପ୍ଲିଜ ପ୍ଲିଜ। ସେତେବେଳେ ସୁନା ଡାକୁଥିଲି।
ହଁ, ସୁନା।
ସୁନା ପ୍ଲିଜ, ସୁନା, ହଉ ହଉ ହଉ।
ତ ମୁଁ କହିଲି ହଉ ଠିକ ଅଛି, ଗୋଟେ ପିଲା ଯଦି ଏତେ ରିକ୍ୱେଷ୍ଟ କରୁଛି ତ ତାଙ୍କ କଥାଟା ଟିକେ ରଖିଦବା। ଆଉ ରଖି ସାରିଲା ପରେ ମୁଁ ଯାଇଥିଲି, ମାନେ ତାଙ୍କ ପାଖକୁ ଯାଇଥିଲି, ଦେଖା ହେଇଥିଲି। ଘରେ ଏଇଆ କହିକି ଯାଇଥିଲି କି ମାମା, ମୋର ଟ୍ୟୁସନ୍ ଅଛି, ତ ମୁଁ ଯାଉଛି। ସେତେବେଳେ କମ୍ପ୍ୟୁଟର କୋଚିଂ କ୍ଲାସ୍ ଥିଲା। ତ କମ୍ପ୍ୟୁଟରରେ ଯେତେବେଳେ ମୁଁ କ୍ଲାସ୍ କରୁଥିଲି, ସେତେବେଳେ 4:30ରୁ ଆମର 6:30 ପାଖାପାଖି ଥାଏ କ୍ଲାସ୍।
6:30 ପରେ ମୁଁ ଘରକୁ ପଳେଇ ଆସେ। ତ ମୁଁ ସେଇ ଟାଇମ୍ରେ ହିଁ ବାହାରି ଗଲି, ତାକି ମାମାକୁ କିଛି ଡାଉଟ୍ ନ ହଉ। ବାହାରି ସାରିଲା ପରେ ମୁଁ ଆକ୍ଚୁଆଲି କୋଉଠି ଦେଖା ହେଇଥିଲେ ଆମେ ଗୁଣ୍ଡୁ?
କୋଳଥିଆ।
କୋଳଥିଆ।
ନାଇଁ, କହିଲା ତୁ, ମୁଁ କହିଲି, ଇଏ ପଚାରିଲା କୋଉଠି ଯିବା, ମୁଁ କହିଲି ଖଣ୍ଡଗିରି। କହିଲା ମୁଁ ଯିବିନି। ମୁଁ କହିଲି ଆସେ ପ୍ଲିଜ୍ ଖାଲି। ମୁଁ କହିଲି ହଉ ଠିକ୍ ଅଛି, କୋଳଥିଆ ଆସେ, ଗୋଟେ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ସେଠି ଆ ପାଖରେ, ସେଇ ପାଖରେ ଖାଲି କଥା ହେଇକି ଲାଷ୍ଟ ଟାଇମ୍ ପଳେଇବା ତ, ଆଉ ଦେଖା ହେବିନି, ଆଉ କିଛି କରିବିନି, ଇଏ ସିଏ। ତାପରେ ଆସିଲା ମ୍ୟାଡ଼ାମ୍।
କୋଳଥିଆରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ ଦେଖା ହେଇଥିଲୁ। ଦେଖା ହେଇସାରିଲା ପରେ ମତେ ମୋ ସ୍କୁଟି ଏକ୍ସଚେଞ୍ଜ କରିଦେଇଥିଲେ। କହିଲେ, ତୁ ସ୍କୁଟି ଦେଇଦେ, ମୋ ସାଙ୍ଗକୁ ଦେଇଦେ, ତୁ ଆସେ ମୋ ସହିତ, ଆମେ ବୁଲି ବୁଲି କଥା ହବା। ଠିଆ ହେଲେ କାଳେ କିଏ ଦେଖିଦେବେ, ତ ଆମେ ବୁଲି ବୁଲି କଥା ହବା। ମୁଁ କହିଲି ହଁ ଠିକ ଅଛି। ସେ ଏମିତି ୱେରେ କରିଥିଲେ। ତ ମୁଁ କହିଲି ହଁ ଠିକ ଅଛି, କ'ଣ କହୁଛୁ କହ, ଲାଷ୍ଟ ଟାଇମ୍ ପାଇଁ ଶୀଘ୍ର କହ, କଣ ପାଇଁ ମୋ ପାଖରେ ଟାଇମ୍ ନାହିଁ, ବହୁତ କମ୍ ଟାଇମ୍ ମୁଁ ତ ନେଇକି ଆସିଛି, ଯାହା କହୁଛୁ କହ, ଶୀଘ୍ର କହ। ଶୀଘ୍ର କହିବା ଅନୁସାରେ ମୁଁ ଜାଣି ବି ନଥିଲି କି ସେଇଦିନ ସିଏ ପ୍ଲାନ୍ କରିଛନ୍ତି। କୁହ କିଛି।
କ'ଣ କହିବି ଆଉ, ଲାଜ ମାଡ଼ିଲାଣି।
ସେଇଦିନ ସିଏ ଆକ୍ଚୁଆଲି ପ୍ଲାନ୍ କରିଥିଲେ କୋର୍ଟ ମ୍ୟାରେଜର। ତ କାନ୍ଦୁଛ ନା କଣ?
ମୋ ଧନ ମୋ ଧନକୁ ଏଇନା କେତେ କାନ୍ଦିଛି, କେତେ ରିକ୍ୱେଷ୍ଟ କରିଛି। I love you, thank you, ମୋ ଲାଇଫ୍ରେ ଏମିତି ଆସିବାକୁ। କ'ଣ ଗୋଟେ ପୁଣ୍ୟ କରିଥିଲି ଆକ୍ଚୁଆଲି ମୁଁ ଆଜି ଡେଟ୍ରେ କାଳିଘାଟରେ ବଇଛି, ମିଛ କହୁନି।
Love you too.
କ'ଣ ଗୋଟେ ପୁଣ୍ୟ କରିଥିଲି ଏମିତିଆ ସ୍ତ୍ରୀ ପାଇଛି। ସୁନ୍ଦରୀଟାରେ ବୋଲି ନୁହଁ, ସବୁଥିରେ। ମୋ ଠାରୁ ତୁ, ମୁଁ ତୋ ଠାରୁ ଟିକେ ଗୋରା ବୋଧେ ଅଧିକା, ତୋ ଠାରୁ ବୋଧେ ମୁଁ ସୁନ୍ଦର ଅଧିକା, କିନ୍ତୁ କ'ଣ ହବ, ଗୁଣ ଗୁଡ଼ା ବହୁତ ଖରାପ ମୋର ଲୋ ମା। ଏ ନା, ଆକ୍ଚୁଆଲି ପୁଅ ପିଲାଙ୍କ ଗୁଣ ଟିକେ ଖରାପ ରହିବା ଦରକାର। ଆଉ ସବୁ ଲୋକ ଭଲ ହେଇଗଲେ ଲସ୍ ହବ। ପଟରେ ପଟେ। ମୁଁ ଯେମିତି ହିଟ୍ ମାଇଣ୍ଡ, ଏଠି ସିଏ ଯେମିତି ପୁରା ମେଲ୍ଟ। ମୁଁ ଏମିତି କୋଉ ଜାଗାକୁ ନ ଯାଇଛି, ଏମିତି କୋଉ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକି ମୁଁ ଖରାପ, ସିଏ ସବୁଠୁ ଭଲ। ଏମିତିକି ମୋ ବାବା ବି ତାକୁ ତା ମୋ ପୁଅ, ମୋ ବାବା ଲାଷ୍ଟ ଟାଇମ୍ ବି କହିଥିଲେ, ମନ ଦୁଃଖ ଲାଗୁଛି, ମୋ ବାବା ଲାଷ୍ଟ ଟାଇମ୍ ବି ମୋତେ କହିଛନ୍ତି ଯେ ଆଉ ମୋ ପୁଅ ଜନ୍ମ କରି କିଛି କରିନି, ମୋ ବୋହୂ ସବୁ କରିଛି, ମୋ ଝିଅ ସବୁ କରିଛି ସବୁବେଳେ।
ତ ସେଇଠି ହଉ, back to our love story. ସେଇଠି ସେ ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ କରିଥିଲେ କି ଶୁଣୁ ଆଉ ଚାଲେ କୋର୍ଟ ମ୍ୟାରେଜ କରିଦବା।
ସେମିତି ମୁଁ କହିଲି ହଉ, ତୁ ଏମିତି ଛାଡ଼ିକି ପଳେଇବୁ, ମୁଁ ମରିଯିବି, ଇଏ ବି ସିଏ ବି, କାନ୍ଦିଲି ବହୁତ। ମନ ଦୁଃଖ କଲି।
ସେ ବହୁତ କାନ୍ଦିଲେ, ବହୁତ ରିକ୍ୱେଷ୍ଟ କଲେ।
ମୁଁ କହିଲି ଦେଖ, ତୁ ଏଇଠୁ ଯିବୁ ତମ ଘରକୁ, ମୁଁ କିନ୍ତୁ ଆଉ ଘରକୁ ଯିବିନି, ମୁଁ କୁଆଡ଼େ ପଳେଇବି, କ'ଣ କରିବି, ଇଏ ସିଏ ତାକୁ କହିଲି।
ମାନେ ଟୋଟାଲି ସୁଇସାଇଡ କରିଦେବି ଆଉ ତୁ ଯଦି ବାହା ନ ହବୁ, ତୁ ମୋ ଲାଇଫରେ ନ ଆସିବୁ, ତାହେଲେ ମୁଁ କେବେ ବାହା ହେବିନି।
ପୁରା। ମୁଁ ଆଉ କେବେ ବାହା ହେବିନି କି ମୁଁ ଆଉ ବଞ୍ଚିବି ନାହିଁ, ଇଏ ନାହିଁ ସିଏ ନାହିଁ। ବହୁତ ରିକ୍ୱେଷ୍ଟ କଲି, ବହୁତ ରିକ୍ୱେଷ୍ଟ କଲି। ତାପରେ ସେ କହିଲା ଏବେ ତୁ କାନ୍ଦିଲେ ଏମିତି କ'ଣ କଲେ ରୋଡ ଉପରେ ଏମିତି କ'ଣ ହବ?
ତାପରେ ମତେ କହିଲେ ନାଇଁ, ମତେ ଆକ୍ଚୁଆଲି କହିଲେ ତୁ କୋର୍ଟ ମ୍ୟାରେଜ ଚାଲ କରିବା। ମୁଁ କହିଲି ନାଇଁ, ମୁଁ କେବେ ବି କୋର୍ଟ ମ୍ୟାରେଜ କରିବିନି, ମୁଁ ବାପା ମାମାଙ୍କ ବିରୋଧରେ ମୁଁ ଯାଇପାରିବିନି। ନା ତୁ ପ୍ଲିଜ ଚାଲେ କରିଦବା, ଆଉ ଶୁଣୁ, ତୁ କୋର୍ଟ ମ୍ୟାରେଜ କରିଦବା, ଶଙ୍ଖା ସିନ୍ଦୁର ଏବେ ତୁ ପିନ୍ଧିଦବୁ, ଫଟୋ ଉଠେଇଦବା, ତାପରେ ତୁ ଘରୁ ଗଲା ବେଳକୁ
ସେଠି କାଟିଦବୁ। ସିନ୍ଦୁର ମଝିରେ ପିନ୍ଧି ଦେଇଥିବୁ, ତାପରେ ଚୁଟି କୁଣ୍ଡେଇ ପଳେଇବୁ, ଘରେ ରହିଯିବୁ।
ଚୁଟି କୁଣ୍ଡେଇ ପଳେଇବୁ, ଘରେ ରହିଯିବୁ।
ଆଉ ଦେଖିବା ବାହାଘର ହେଲା ବେଳକୁ ରେଡି ରାଡି କ'ଣ ଗୋଟେ କରିବା ଗେମ୍ ଆଉ।
ଶଙ୍ଖା କାଢିଦବୁ, ସିନ୍ଦୁର ଲିଭେଇ ଦବୁ, ଘରକୁ ପଳେଇବୁ।
ବହୁତ ରିକ୍ୱେଷ୍ଟ ମାନେ ମୁଁ
ଆଉ ଏମିତି ଏମିତି। ଆଉ ଶୁଣୁ, ମତେ ଆକ୍ଚୁଆଲି ଗୋଟେ ଡର ଥିଲା କି କୋର୍ଟ ମ୍ୟାରେଜର ସାର୍ଟିଫିକେଟ ସବୁ ଆମର ଘରକୁ ଆସିବ। କଣ ପାଇଁ କି ମୋ ଆଧାର କାର୍ଡ, ସେ ଇଭିନ୍ if ମୋ ଆଧାର କାର୍ଡ ବି କରିଦେଇଥିଲେ, ମୋ ପ୍ୟାନ କାର୍ଡ ବି କରିଦେଇଥିଲେ, ମାନେ ଯାହା ଯାହା ବି ରିକ୍ୱେଷ୍ଟ, ଯାହା ଯାହା ବି ନିଡେଡ ଥିଲା ଗୋଟେ କୋର୍ଟ ମ୍ୟାରେଜ ପାଇଁ, ବିଶ୍ୱାସ କରନ୍ତୁ, ସେ ସବୁ ଜାଗା କରିଦେଇଥିଲେ। ଇଭିନ୍ if ମୁଁ ଜାଣିବି, ମାନେ ମତେ ବାସ୍ କହିଲେ କି ତୁ ଆଧାର କାର୍ଡ
ମୁଁ ପୁରା ରେଡି ରାଡି କରି ଅପଡେଟ୍ କରିଦେଇଥିଲି ସବୁ।
ମାନେ ମୁଁ ଜାଣିବି ନା, ମୁଁ ଜାଣିନି ବି କି ସେ ଏମିତି ଗୋଟେ ହଠାତ୍ କିନା ଏମିତି ଗୋଟେ ଷ୍ଟେପ୍ ନେବେ, ମାନେ ଗୋଟେ
ସାଙ୍ଗେ ସାଙ୍ଗେ ହଁ ଆସୁଛୁ, ଏମିତି କଥା ହେବା, ଯିବା ଭାରି, ଆଉ କୋର୍ଟ ମ୍ୟାରେଜଟା ହଁ ଏମିତି ହେଇଯିବ, ଇଏ ହେଇଯିବ ବୋଲି ସେ ସେଇଆ ଭାବିକି ଆସିଲା। ବହୁତ ରିକ୍ୱେଷ୍ଟ ପରେ ପୁରା ମନ ଦୁଃଖ କଲି। ମୁଁ କହିଲି ଏଇଠୁ ତ ମୁଁ ଚାଲିଲି, ଆଉ ତୁ ଆଜି ଘରକୁ ଯିବୁ, କିନ୍ତୁ ମୁଁ ଆଉ ଘରକୁ ଯିବିନି, ଇଏ ହେବିନି, ସିଏ ହେବିନି। ମୁଁ
ପୁରା ଗାଡି ରାସ୍ତା ମଝିରେ ପୁରା ଗାଡି ରଖିଲେ, ହାଇୱେ, ଗୋଟେ ଟ୍ରକ୍ ଏମିତି ଯାଉଥିଲା, କହିଲା ମୁଁ ଡେଇଁ ପଡିବି, ତୁ ଯଦି ମତେ ମ୍ୟାରେଜ ନ କରିବୁ ମୁଁ ଡେଇଁ ପଡିବି।
ଡିଭାଇଡରରୁ ତ କହିଲି ଡେଇଁବି ଆଉ।
ଡିଭାଇଡରରୁ ଡେଇଁ ପଡିବି।
ତୁ ଗାଡି ନେଇ ଘରେ ଦେଇଦେବୁ ଆଉ।
ତୋ ବିନା ମୋ ଲାଇଫ କିଛି ବି ନୁହଁ, ତତେ ବାହା ହେବିନି ମାନେ କାହାକୁ ବି ମୁଁ ବାହା ହେବିନି, ମୁଁ ମାନେ ମୁଁ ଆଉ ରହି ହିଁ ହେବିନି। ମୁଁ କହିଲି ଆରେ ତୁ ଏମିତି କଣ ହଉଛୁ? ବହୁତ ସାରା ରିକ୍ୱେଷ୍ଟ, ବହୁତ କାନ୍ଦିକି, ବହୁତ କାନ୍ଦିଛି, ବହୁତ କାନ୍ଦିଛି।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା ଭାବୁଛନ୍ତି କି ଆପଣମାନେ ମୁଁ ଏଇଟା ଆକୁ ପଇସା ଲୋଭରେ ଆଉ ଘର ଲୋଭରେ କିଛି ବି ଡୁମଡୁମା ଲୋକ ତ ମୁଁ ତମକୁ ପର୍ସନାଲ କରି କହୁଛି, ତମମାନେ ଯଦି କ'ଣ ଭାବୁଥିବ ସେଟା କେବେ ବି ଭୁଲ ଜିନିଷ। 9 ବର୍ଷ ହେଲା, ଛାଡ଼, କିଛି କହିବା କଥା ନୁହଁ। 9 ବର୍ଷ ଭିତରେ ମୁଁ କେବେ ବି ସେମିତି କିଛି ଚାହିଁନାହିଁ କି ପଇସା କ'ଣ ହବ, ମୋର ଗୁଣ୍ଡୁ ଦରକାର, ନିରୁ ଦରକାର, ନିରୁକୁ ଆଣିଲି। ମୁଁ ଖାଲି ଲୋକ କେତେବେଳେ ପରେ ମୋତେ ଡୁମୁଡୁମାରେ ହଉ କି କିଏ କୋଉଠି କିଏ କହିବେନି ଯେ ତୋର ଆଜି ତାର ଆଜି ତୁ ଯାହା ଭଲ ପାଉଥିଲୁ ତାର ଆଜି ବାହାଘର, ଇଏ ସେ, ସେଇଟା ଜିନିଷ ସହିବିନି ବୋଲି ମୁଁ ସେଥିପାଇଁ ବାହା ହେଇଛି। ଆକ୍ଚୁଆଲି ପଇସା ଲୋଭରେ କି ଗୁଣ୍ଡୁ ଯଦି ଭଲ ପାଇବା ରହୁଛି, ପଇସା କ'ଣ ହବ? ଗୁଣ୍ଡୁ ବା ଦେଖିଲେ ମୋ ପେଟ ପୁରି ଯାଉଛି। ପଇସା କମେଇନି, ଚୁଟି ପାଚିଗଲା ପଇସା କମେଇ କମେଇ, ଆଉ କ'ଣ ହବ? ଯେତିକି ଜାଗା ବୁଲିଲୁଣୁ, ଯେତିକି ଖର୍ଚ୍ଚ କଲୁଣୁ, ଅୟସ କଲୁଣୁ, ଭାବୁଛୁ ଏଇ ଶ୍ୱଶୁରର ପଇସାରେ। ଡୁମଡୁମା ଲୋକଙ୍କୁ ଏଇଟା ପର୍ସନାଲି କୁହାହଉଛି।
କଣ ପାଇଁ କି ସେତେବେଳେ ବହୁତ ବହୁତ ରିଉମର ଆସିଥିଲା।
ବହୁତ କଥା କହିଥିଲା। ପଇସା ଲୋଭରେ ବାହା ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଆରେ ମୋର ଦମ ଅଛି, ମୁଁ ବାହା ହେଲି। ପଇସା ଲୋଭରେ ବାହା ହେଇଗଲି, ଛତୁ ଫୁଟେଇ ଦେଲି, କିଏ ରଖିପାରିଲ?
ଯୋଉଟା ଯୋଉଟା ହେବାର ଥିବ, ଭଗବାନ ଯୋଉ ବାଟେ ଗଲେ ଆମ ଦି ଜଣ ମିଶିବାର ଥିଲା, ମିଶେଇଲେ। ଲୋଭରେ ବାହା ହେଇଗଲି, ଇଏ ହେଇଗଲି, ସିଏ ହେଇଗଲି, ସୁନା ଚେନ୍ ପିନ୍ଧିଲି, ଶ୍ୱଶୁର ଘର ପଇସାରେ, ଇଏ ପଇସାରେ, ସେ ପଇସାରେ, କିଛି କିଛି ନାହିଁ। ନିଜେ ସବୁ କରିଛି। କାହାକୁ ତେଲ ମାରିନି, କାହାକୁ ତେଲ ମାରିବା ବି ହବ ନାହିଁ। झुकेगा नहीं साला हम।
ହଁ, କୁଲ ପୁଷ୍ପା।
ଭୁଲ ନାହିଁ। ହଁ, ନାଇଁ, ଡୁମଡୁମା ଲୋକ ବହୁତ ଗପୁଛନ୍ତି। ତମେ ଏମିତି ଗପି ଗପି ଡୁମଡୁମା ରହିଗଲ, ଆଉ କୁଆଡ଼େ ବାହାରକୁ ଯାଇପାରିଲନି। ମୁଁ ଦୁବାଇ ଯାଇ ବୁଲିକି ଆଇଲି, ମୋ ସ୍ତ୍ରୀ ଥାଇଲାଣ୍ଡ, ମାଲେସିଆ ସବୁଆଡ଼େ ଯାଇ ବୁଲିକି ପଳେଇଲା। ତମେ ଡୁମଡୁମାରେ ଥାଅ, ଖାଲି ଗପ, ଆଉ କିଛି କରିପାରିବନି।
ସେତେବେଳେ ଆକ୍ଚୁଆଲି ରିମୋର ଏଇଥିପାଇଁ ଉଠିଲା କଣ ପାଇଁ କି ବାପାଙ୍କର ଯେହେତୁ ଆମର ଗୋଟେ ମାନେ ବାପା ଯେହେତୁ କ'ଣ କହିଥିଲେ କି ଏ ସିଏ ଏମିତି, ସେ ସେମିତି, ମାନେ ବହୁତ କିଛି, ତ ସେଇଥିପାଇଁ କହିଲେ କି ଆଉ ଝିଅର ପଇସା ବାଲା, ଝିଅ ପଇସା ବାଲା, ତ ସେଇଥିପାଇଁ ଲୋଭରେ ବାହା ହେଇଯାଇଛି।
ଲୋଭରେ ବାହା ହେଇଯାଇଛି।
ଡୁମଡୁମାରେ ଦିତାଲା ବିଲ୍ଡିଂ ଅଛି, ଚାରିତାଲା ବିଲ୍ଡିଂ ଅଛି, ଆଉ ଘର ଦେଖିକି ଝିଅକୁ ପଟେଇ ଦେଇଛି, ମେ ବି ମାଲିକ ହବ, ଗୋଟେ ଝିଅ, ଇଏ ସେ।
ଗୋଟିଏ ଝିଅ, ଇଏ ସିଏ।
ତ ସେଇଥିପାଇଁ ବହୁତ ସାରା ରିମୋର ଉଠିଲା ମୁଁ ଗଲା ପରେ। ତ ମୁଁ ରହିଯାଇଥିଲି।
ଆମ ରୂପ ବେକ ଦେଖୁନ। ତମେ ଯେତେବେଳେ ଗାଡି କଥା ଭାବିନଥିଲ, ଆମେ ସେତେବେଳେ ଗାଡି କିଣିକି ବୁଲୁଥିଲୁ। ଆଉ ଆମେ କଣ ପଇସା ଲୋଭରେ ବାହା ହେଇଛୁ? ପଇସା କମେଇନୁ, ସବୁ ଅୟସ କରିଦେଇଛୁ ଲାଇଫରେ, ସବୁ ଅୟସ କରିଦେଇଛୁ। ଆମେ ରଙ୍ଗ ବଦଳେଇ ପାରିବୁନି ଲୋକଙ୍କ ଭଳିଆ।
ହଁ, କୁଲ। ତ ଆମେ ବ୍ୟାକ୍ କରିବା ଆମ ଲଭ୍ ଷ୍ଟୋରିକୁ। ତ ସେଠି ଆକ୍ଚୁଆଲି ସେଇ ଟାଇମ୍ରେ ଟାଇମ୍ ମାନେ ଆମର ଏତିକି କନଭରସେସନ୍ ଭିତରେ ଟାଇମ୍ ହେଇଗଲାଣି 7:30, 8ଟା ଟାଇମ୍ ହେଇଗଲାଣି। ମାନେ ଅଲରେଡ଼ି ମୋ ଟ୍ୟୁସନ୍ ମୋ ଟ୍ୟୁସନ୍ ଟାଇମ୍ରୁ ଅଧିକା ହେଇଗଲାଣି।
ମ୍ୟାରେଜ। ମାମା ଖାଲି ଫୋନ କରୁଛି ମାମା।
ମୋ ଟ୍ୟୁସନ୍ ଟାଇମ୍ରୁ ଅଧିକା ହେଇଗଲାଣି। ତ ମାମା ମୋତେ କଣ୍ଟିନ୍ୟୁଅସଲି କଲ୍ କରୁଛି। ତ ଆଙ୍କ ଅବସ୍ଥା ଦେଖିକି ମୁଁ ଭାବିଲି କି ନାଇଁ, ଠିକ୍ ଅଛି, ଯଦି ସେ ଯୋଉ ଜିନିଷଟା କହୁଛନ୍ତି ସେ ଜିନିଷଟା ହେଇପାରିବ, ତାହେଲେ ମୁଁ ମୁଁ ଠିକ୍ ଅଛି।
ତ ଠିକ ଅଛି।
ମାନେ ମତେ ସେତେବେଳେ କାହିଁକି ଟିକେ ଆଙ୍କ ପ୍ରତି ଟିକେ ଇଏ ଆସିଲା, ତ ମୁଁ କହିଲି ହଉ, ଠିକ୍ ଅଛି, ମୁଁ ସିନ୍ଦୁର ଲିଭେଇ ଦେବି ଆଣ୍ଡ ଶଙ୍ଖା ବି କାଢିଦେବି, କରିସାରିଲା ପରେ ମୁଁ ପଳେଇବି ଘରକୁ।
ମୁଁ କାନ୍ଦିଲି ତ ସେଇଠି।
ତ କୋର୍ଟ ମ୍ୟାରେଜ ହେଲା ଆମର, ଆମ୍ଫଇ ମ୍ୟାରେଜ ଯୋଉ କୁହନ୍ତି, ଆମ୍ଫଇ ମ୍ୟାରେଜ ହେଲା 23 ଏପ୍ରିଲ 2016। ତ ଶନିବାର ଆଜି ହଉଛି 23 ଏପ୍ରିଲ 2025, ବୁଧବାର।
ଶନିବାର ପଡିଥିଲା। ଆଜି ହେଲା। ବୁଧବାର। ମୁଁ ବାର୍ଥଡେ ଥିଲା, ବାର୍ଥଡେ ପରେ ତ ମାମା କହିଲା, ମୁଁ ବାହାରିଲି, ଫାଷ୍ଟ ଫୋନ୍ ମୁଁ, ଇଏ ତ ଫୋନ୍ ଉଠେଇଲାନି, ଆଉ ଛାଡ଼ିଦିଅ। ମୁଁ ମୋ କଥା କହିବି, ଫୋନ୍ କଲି ଫାଷ୍ଟ ଫୋନ୍, ବାହାରକୁ ଆସିଲି, ମୁଁ ବାବାକୁ କଲ୍ କଲି, ହ୍ୟାଲୋ, କ'ଣ ହେଲା? ସେ ପୁରା ହିଟ୍ ହେଇକି କଥା ହେଲେ। ଦୋକାନରେ ଥିଲେ, 8ଟା 8:30 ବେଳେ ବେପାର ଟାଇମ୍ଟା। ମୁଁ କହିଲି, କ'ଣ କରୁଛ? ନା, ପଇଡ଼ କାଟୁଛି। କ'ଣ ଲାଗି? ମୁଁ କହିଲି, ନାଇଁ ମ ବାହାରିଲି। କହିଲେ, ହାଁ? ମୁଁ କହିଲି, କହିଲେ କ'ଣ କହୁଛୁ? ମୁଁ କହିଲି, ମୁଁ ବାହାରିଲି। କାହାକୁ? ମୁଁ କହିଲି, ନିରୁକୁ। କହିଲେ, ତୁ କ'ଣ କରୁଛୁ, ଘର ରଖେ। କାଟିଲେ। ସେତିକି ବାବାକୁ କଲ୍ କଲି, ଆଉ କାହାକୁ ଜଣେଇଲି ନାହିଁ। ଗାଡ଼ି ଷ୍ଟାର୍ଟ ମାରିଲୁ, ଗଲୁ।
ତାପରେ ଆକ୍ଚୁଆଲି ମୁଁ ସେଇ ଟାଇମରେ ମୁଁ ରିଟର୍ନ କରି ଯାଇଥାନ୍ତି, because ସେତେବେଳକୁ ଟାଇମ୍ ହେଇଗଲାଣି, 9:30 ପାଖାପାଖି ଟାଇମ୍ ହେଇଗଲାଣି।
କହିଲା
ତ ମୋର ଆଉ ସେତିକି ମାନେ ସେତିକି କର୍ସି ହେଲାନି, ମାନେ ସେତିକି ମୁଁ ନିଜକୁ ସାହସ କରିପାରିଲିନି କି ମୁଁ ଆଉଥରେ ରିଟର୍ନ କରିବି ସେଇ ଘରକୁ, ମାନେ ବାପା ମା ପାଖକୁ।
କଲିଜା ନାହିଁ।
କଣ ପାଇଁ କି ମୁଁ ଭଲସେ ଜାଣିଛି କି ସେମାନେ ରାଜି ହେବେ ନାହିଁ, ମୋର ଏଇ ଡିସିସନରେ ସେମାନେ ରାଜି ହେବେ ନାହିଁ। ଯେ ଡେ ଯିଏ ଡେ ୱାନ୍ ରୁ ରାଜି ହେଇନାହାନ୍ତି, ତ ମାନେ ପସନ୍ଦ ନୁହଁ ସିଏ।
ଯେହେତୁ ମାଡ଼ ଖାଇଛୁ, ବହୁତ କଷ୍ଟ ଦେଇଛନ୍ତି। ପସନ୍ଦ ନୁହଁ।
ତ ମୁଁ ଏବେ କୋର୍ଟ ମ୍ୟାରେଜ କରି ଘରକୁ ପଳେଇବି, ସିନ୍ଦୁର ଶଙ୍ଖା ଲିଭେଇ ଦେବି, କିନ୍ତୁ ମୁଁ ତାପରେ ଜାଣିପାରିବିନି କି ମୁଁ ତାଙ୍କ ସହିତ ସେ ମତେ ଆଉଥରେ ମିଟ୍ କରେଇବେ କି କରେଇବେନି। କଣ ପାଇଁ କି ସେ ଅଲରେଡି ପ୍ଲାନିଂ କରିଥିଲେ କି ମତେ ନେଇକି ବାହାରକୁ ନେଇକି ପଳେଇବେ।
ସବୁ ରେଡି କରିଦେଲେଣି।
ତ ମୁଁ ସେଇ ଟାଇମରେ ମୁଁ ଜାଣିଛି କି ମୁଁ ଘରକୁ ଗଲେ ପୁରା ମାଡ଼ ଖାଇକି ମରି ହିଁ ଯିବି। ମାନେ ମତେ ଆଉ ସେ କିଛିଟା ବି ଇଏ କରିବେନି, ମାନେ କିଛିଟା ବି ସେମାନେ ସପୋର୍ଟ କରିବେନି ୟା ପାଖକୁ। ଆଉ ମୁଁ ୟା ସହିତ ଦେଖା ହେବି କି ନାହିଁ, ସେଟା ବି ବହୁତ ହି ରେୟାର, ମାନେ ବହୁତ ହି ମାନେ କ'ଣ ଡିଫିକଲ୍ଟ। ସୋ ସେଇଠି ହିଁ ମୁଁ ଡିସିସନ୍ ନେଇଥିଲି କି ନାଇଁ ଗୁଣ୍ଡୁ, ମୁଁ ଗୋଟେ ସେ ମୋତେ କହୁଥିଲେ କି ସେ ଖୁସି ହେଇଯାଇଥିଲେ ମ୍ୟାରେଜଟା, ସେ ବହୁତ ଖୁସି ହେଇଯାଇଥିଲେ।
ସରିଗଲା, ମ୍ୟାରେଜ ହେଇଗଲା, ମୁଁ ଖୁସି ହେଇଗଲି।
ବହୁତ ଖୁସି ହେଇଯାଇଥିଲେ। ମୁଁ କାନ୍ଦି କାନ୍ଦି ଯେତେବେଳକୁ ମୋ ଆଖି ପୁରା ଟୁମ୍ ଟୁମ୍ ଟୁବା ହେଇଯାଇଥିଲା। ଆଉ
ଆଉ ମୁଁ ସେତେବେଳେ ଯେମିତି ଦେଖା ଯାଉଥିଲି, ମାନେ ଇଏ ବୋଲି ମତେ ବାହାରିଲା, ଆଉ ଯିଏ ହେଇଥିଲେ ମାନେ ତମେ ଭାବି ପାରିବେନି ମୁଁ ନଣ୍ଡା ହେଇଛି
ହବ ଯଦି ମୁଁ ଯଦି ସେଇ ଫଟୋ ଥିବ, ହବ ଯଦି ମୁଁ ସେୟାର କରିଦେବି, ଉପରେ ଫଟୋ ମୁଁ ପଠେଇଦେବି। ହବ ଯଦି ଯଦି ମୁଁ ପାଇବି ତାହେଲେ ଫଟୋ ମୁଁ ସେୟାର କରିଦେବି।
ଭଗବାନ, ଲାଜ ଲାଗିବ। ନିକୁଚିଆ ଭଳିଆ ଦେଖାଯାଉଛି।
ତ ସେଇ ଟାଇମରେ ମୁଁ ଆହୁରି ଗୋରା ଥିଲି, ଆହୁରି ମୋଟା ଥିଲି, ମାନେ କାନ୍ଦିଲା ବେଳକୁ ମୁଁ ପୁରା ଟମାଟର। ମାନେ ଏସବୁ ଗାଲରା ମୋର ଯେମିତି ଥୁଆ ହେଇଥିଲା।
ପୁରା ନାଲି।
ମୁଁ ଆହୁରି ମାନେ ମୋର ବେକ ଏଇଟା ପୁରା ଜଏଣ୍ଟ ହେଇଥିଲା। ବହୁତ ହି ଗୋଲୁ ମୋଲୁ, ବହୁତ ହି ମୋଟି ଥିଲି। ଟିଲ୍ ନାଉ ସେଇଥିପାଇଁ ସେ ମତେ ମୋଟି ଡାକନ୍ତି।
ମୋଟି ଡାକନ୍ତି।
ସେଇଥିପାଇଁ କି ତାପରେ ଛାଡ଼, କାନ୍ଦିଲି। ତାପରେ ମୁଁ ଲାଷ୍ଟକୁ ଯେତେବେଳେ ତାଙ୍କୁ କହିଦେଲି, ଏକରେ ତ ଫର୍ଷ୍ଟ ଖୁସି କି ମୁଁ ମ୍ୟାରେଜ
ମ୍ୟାରେଜ କରିଦେଲି, ମୁଁ କହିଲି ଆଉ କୁଆଡେ ବହି ଆଉ ଗୁଣ୍ଡ ହେଇପାରିବନି।
ସେକେଣ୍ଡ ଖୁସି ଏଇଆ ଯେ ମୁଁ ମନା କରିଦେଲି କି ନାଇଁ।
ବହିର ମଲାଟା ଆଜି ଚଢିଲା ମାନେ ଆଉ ବହି ଗୁଣ୍ଡ ହବ ନାହିଁ। ସେଇ ଖୁସିରେ ମୁଁ ପୁରା ଖୁସି, କିନ୍ତୁ ଇଏ ପୁରା ଡରିକି ଛାନିଆ, ଆଉ ଫୋନ ଉଠେଇଲାନି। ମୁଁ କହିଲି, ତୁ ମାମାର ଫୋନ ଉଠେଇ କହିଦେ।
ଆଉ ନା ନା, ମୁଁ ଉଠେଇ ପାରିବିନି, ମୋ ମା ମୋତେ ମାରିଦବ, ମୁଁ ଏଠୁ ଯିବି ମାନେ ଆଉ ତୋର ମୋର ମିଶିବା ମାନେ ତ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ବାହାଘର 8ଟା 9ଟା କେତେଟା ହେଲା, ମ୍ୟାଡ଼ାମ୍ 9ଟା 20ରେ ମୋତେ ଆଗେ ମାନେ ତମେ ତମେ ବୋଲି କହିଲେ।
ମାନେ
ମୁଁ ଏଇଟା କେବେ ଜୀବନରେ କେବେ ଭୁଲିପାରିନି। ମାନେ ଆମେ ଛୋଟବେଳୁ ତୁ ତା ତୁ ତା, ତୁ ଯା, ତୁ ଆସିବୁନି, ତୁ ଇଏ କରିବୁନି, ତୁ ଇଏ କରିବୁନି, ସିଏ ତୁ ତାର ଯାଉଥିଲା। 9ଟା କେତେରେ ବାହାଘର ହେଲା, 9ଟା 20ରେ, ସମାନ 9ଟା 20ରେ। ମୁଁ ସେ ଟାଇମିଂ ବି ମନେ ରଖିଛି। ମୁଁ ଟାଇମିଂ ବି ଦେଖିଲି କାରରେ ଆସିକି। ଆଉ ସେତେବେଳେ ନୂଆ ନୂଆ କାର୍ ଚଲେଇବାକୁ ଟକ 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 ପୁରା
ମାନେ ସେତେବେଳକୁ ମୁଁ ତମକୁ କହିଲି, ମୁଁ କହିଲି, ଦେଖ, ତମକୁ ଯଦି ମୁଁ ଛାଡ଼ିଦେବି ଆଜି, ଆଉ କେବେ ବି ପାଇବିନି। ଆଉ ସେଟା ମୁଁ ଚାହୁଁନି।
ଯାହା ହବ ଦେଖିବା।
ତମେ ୱାନ୍ସ ମତେ ଶଙ୍ଖ ସିନ୍ଦୁର ପିନ୍ଧେଇ ଦେଲ ତ ଆଉ ମୁଁ ତାକୁ ଲିଭେଇବିନି। ତ ସେ ଲାଇଫରେ ଯେତେ ବି ମୁସ୍କିଲ ପଳେଇ ଆସୁ, ଯେତେ ବି ଡିଫିକଲ୍ଟିଜ ପଳେଇ ଆସୁ, ତ ଆମେ ଯେହେତୁ ଗୋଡ଼ କାଢ଼ିଛି ମାନେ ମୁଁ ଆଉ ପଛକୁ ଫେରିବା ପାଇଁ ଚାହୁଁନି। ଆଉ ପଛକୁ ଯଦି ମୁଁ ଫେରିଯିବି, ତାହେଲେ ମୁଁ ଜାଣିନି କି ତମ ସହିତ ଆଉ ଦେଖା ହେଇପାରିବି କି ନାହିଁ। ତ ଏହା କହିକି ମୁଁ ଜଷ୍ଟ କହିଲି କି ଗୁଣ୍ଡୁ, ପ୍ଲିଜ୍ ଚାଲ ଯିବା ହାରି, ଚାଲ ପଳେଇବା। ତ ସେଇ ଡିସିସନଟା ମାନେ ମୁଁ ଛାତିରେ ପୁରା ପଥର ରଖିକି ସେଇ ଲାଇଫର ସେଇ ଡିସିସନଟା ନେଇଥିଲି। ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି କି ତ ଆପଣମାନେ ଏମିତି ଡିସିସନ ନିଅନ୍ତୁନି।
ଆମେ ଯାହା ଭୁଲ କରୁଛୁ,
ଆମେ ଯୋଉ ଭୁଲ କରିଛୁ ସେଇ ଭୁଲ ଆପଣମାନେ କରନ୍ତୁ।
ଆମର ସିଚୁଏସନ ସେମିତି ହେଲା ବୋଲି ଆମେ ଭୁଲ କଲୁ।
ମୁଁ
ତାପରେ ବି ନୁହଁ କି ଯେ ଆପଣମାନେ ସେ ଭୁଲ କରିବେ ଆମ ଠାରୁ ଦେଖିକି।
ଆପଣମାନେ ପ୍ଲିଜ ସେଇ ଭୁଲ କରନ୍ତୁନି। ମୁଁ ଆଜିକାଲି ଜେନେରେସନ ବାଲାଙ୍କୁ ସେଇ କଥା କହିବି। ଆଜିକାଲି ଜେନେରେସନ ଯୋଉ ବଏଜ ଗର୍ଲସ ମାନେ ଲଭ୍ କରୁଛନ୍ତି, ସେଇ ଜେନେରେସନକୁ ମୁଁ ଏଇ କଥା କହିବି, ଗୋଟେ ସଜେସନ ଦେବି କି ଆପଣମାନେ ତାଙ୍କୁ ମାନେ ବାପା ମାମାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ।
ସେମାନେ ମାନେ ଭଗବାନ ଠାରୁ ସିଏ ହେଲା ଫାଷ୍ଟ ଭଗବାନ, ବାପା ମା।
ସେମାନଙ୍କୁ ତ ତାଙ୍କୁ କନଭିନ୍ସ କରିକି ତାଙ୍କୁ କନଭିନ୍ସ କରନ୍ତୁ କି ତମ ଖୁସିଟା ସେ ଦେଖନ୍ତୁ। ଆଉ ଯେହେତୁ ବାପା ମାମା ମୋ ଖୁସି ଦେଖିଲେନି, ତ ମତେ ଏଇ ଷ୍ଟେପ୍ ନେବାକୁ ମୁଁ ବାଧ୍ୟ ହେଲି।
ତାପରେ ଏବେ ଆଜିକାଲି ବାପା ମା କିଏ ବି ଚାହାନ୍ତିନି ଯେ କିଏ ଗୋଟେ ଭଲ ପିଲା ହାତରେ ଥିବ, ମୋ ଝିଅ ଯାଉ, ମୋ ପୁଅ ଭଲ ପୁଅ ଝିଅଟେ ବାହା ହଉ କି କିଛି ବି ହଉ। ଆଉ କିଏ ଏମିତି ଛତରା ବାତରା ଏମିତି ଇଏ ସିଏ, ତମ ରୋଜଗାର ନଥିବ, ତମେ ଖାଲି କଥା ଫୁଟାଣି ମାରୁଥିବ, ପଇସା ପତ୍ର ନଥିବ, ଗାଡ଼ି କାହା ଗାଡ଼ି ମାଗି ଆଣି ବୁଲେଇ ଦେଇକି ପଳଉଥିବ, ସମସ୍ତେ ଏଇଟା ଭାବିବେ। ଯେହେତୁ ଆମ ଫ୍ୟାମିଲି ଆମକୁ ସପୋର୍ଟ କଲେ ବୋଲି ଆମେ ବାହାଘର ହେଲା, ଆଗକୁ କିଛି ବଢ଼ିଲୁ, ସବୁ ହେଲୁ, କିଛି ଦୁଃଖ ନାହିଁ।
ସେତେବେଳେ ବାପାଙ୍କର ଗୋଟେ ବି ମାନେ ଥିଲା କଣ ପାଇଁ କି ସିଏ ସେତେବେଳେ ମାନେ ଜବଲେସ୍ ଥିଲେ, ତାଙ୍କ ସେତେବେଳେ ଜବ୍ ନଥିଲା, ତ ସିଏ ନନାଙ୍କ ପାଖରେ ଥିଲେ।
ସେ ଭୁଲ ସେମିତି ଆମେ ଯେମିତି ଭୁଲ
ତ
ମାର୍କେଟ ଗୁଣ୍ଡ କରୁଥିଲି।
ରହୁନୁ। ତ ସେତେବେଳେ ବାପାଙ୍କର ସେ ଗୋଟେ ହିଁ ଇଏ ଥିଲା। ମେ ବି ତାଙ୍କର ଆଉ କିଛି ବି ରିଜନ ଥାଇପାରେ। ତ ସେ ମୋ ଖୁସିରେ ଚାହିଁଲେନି, କିନ୍ତୁ ମୁଁ ବି ତାଙ୍କୁ 3 ବର୍ଷ ଟାଇମ୍ ମାଗିଥିଲି କି ମତେ ବାବା 3 ବର୍ଷ ଟାଇମ୍ ଦିଅ। ଆଣ୍ଡ 3 ବର୍ଷରେ ସିଏ ବି ପ୍ରମିସ୍ କରିଥିଲେ କି ମୁଁ 3 ବର୍ଷରେ କିଛି ନା କିଛି ଗୋଟେ କରିକି ଦେଖେଇବି। ତ ସେଇ ଜିନିଷଟା ସିଏ ହିଁ ବୁଝିପାରିଲେନି, ତ ମତେ ଏଇ ବଡ଼ ଷ୍ଟେପଟା ନେବାକୁ ପଡ଼ିଲା।
ଦୋକାନ
କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ ଜେନେରେସନର ପିଲାମାନେ ଏଇ ଭୁଲ କେବେ ବି କରନ୍ତୁନି।
କେବେ ବି ନୁହଁ।
କଣ ପାଇଁ କି ମ୍ୟାରେଜର ସବୁଠୁ ଷ୍ଟିଲ୍ ମାନେ ଗୋଟେ ମେରୁଦଣ୍ଡ ହଉଛି ନିଜ ପ୍ୟାରେଣ୍ଟସଙ୍କ ଆଶୀର୍ବାଦ। ତ ସେଇଟା ହଉଛି ଲାଇଫରେ ସବୁଠୁ ବଡ଼। ଆପଣମାନେ ଏବେ ଯୋଉମାନେ ଏଇ ଭୁଲ କରିଦେବେ, ସେମାନେ ଏବେ ରିଅଲାଇଜ କରିବେନି, ଆଗକୁ ଗଲା ପରେ ରିଅଲାଇଜ କରିବେ କି କାଶ ବାପା ମାମା ଆମକୁ ଆଶୀର୍ବାଦ ଦେଇଥାନ୍ତେ, କାଶ ସିଏ ଆମ ସହିତ ଥାନ୍ତେ ଆମ ଇଏରେ। ତ ସେଇ ଜିନିଷଟା ହିଁ ମୋତେ ବହୁତ ଖଟକିଲା। ଆଣ୍ଡ ଆମେ ସେଦିନ ସେଇ ଷ୍ଟେପ୍ ନେଇଥିଲୁ 2023, 23 ଏପ୍ରିଲ 2016ରେ ଏଇ ଷ୍ଟେପ୍ ମୁଁ ନେଇଥିଲି। ମାନେ ଆମ ଲଭ୍ ସକ୍ସେସ୍ ହେଇଥିଲା। ମୁଁ ଯାଇଥିଲି ତାଙ୍କ ସହିତ ଭାଗିକି, ମାନେ ଘର ଛାଡ଼ିକି ମୁଁ ପଳେଇଥିଲି। ଯାଇକି ଆମେ ନନା ଯାଇକି ଆମେ ଗୋଟେ ଜାଗାରେ ଥିଲୁ, ନନାଙ୍କ ପାଖରେ ଥିଲୁ।
ଆସିଥିଲା ତ ରହିଲା, ରହିଲା, ରହିଲା ଆଉ।
ସେଇଠି ମୋତେ ଭଲ ଲାଗିଲାନି, ମୁଁ ବି କାନ୍ଦିଲି। ତାପରେ ଆମେ ଫେରିକି ଆସିକି ଆମ ଭାଇଙ୍କ ପାଖରେ ଥିଲୁ। ମୋ ବଡ଼ ନଣଦେଇ ଯିଏ, ତାଙ୍କ ଘରଠି ମୁଁ ଥିଲି। ତାଙ୍କ ଘରଠି ରହିଲା ପରେ 2 ମାସ ମୁଁ ବାପା ମାଆଙ୍କୁ ଟାଇମ୍ ଦେଲି କି କାଳେ ତାଙ୍କ ମାଇଣ୍ଡ ଚେଞ୍ଜ ହେବ, କାଳେ ସିଏ ମୋ କଥା ମନେ ପଡ଼ିବ, କାଳେ ସିଏ ମାନେ ମୋ ଡିସିସନ୍ ମୁଁ ଯେଉଁ ନେଇଛି, କାଳେ ସିଏ ମୋ ଡିସିସନ୍ରେ ରାଜି ହେବେ। ବଟ୍ ନା, ସେମାନେ ରାଜି ହେଲେ ନାହିଁ।
ଆଜିକି 9 ବର୍ଷ ହେଇଗଲା।
ତାପରେ ମୋର +2 ରେଜଲ୍ଟ ବାହାରିଥିଲା। +2 ରେଜଲ୍ଟ ଯେଉଁ ବାହାରିଥିଲା, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ତ ସେଇଟା ଯେଉଁ ବାହାରିଥିଲା, ତ ସେଇ ରିପୋର୍ଟ ନେବା ପାଇଁ, ରିପୋର୍ଟ ତ ମୁଁ ନେଇ ଆସିଲି କଲେଜରୁ, ବଟ୍ PN college admission ପାଇଁ ମୋତେ ଆଧାର କାର୍ଡ଼ ଦରକାର ଥିଲା। ତ ଆଧାର କାର୍ଡ଼ଟା ଆମ ଘରେ ଥିଲା। ତ ମୁଁ ଯେତେବେଳେ ଆମ ଘରକୁ ଯାଇଥିଲି, ସେତେବେଳକୁ ଆମ ମ୍ୟାରେଜ ହେଇନଥିଲା।
ଆଧାର
ମ୍ୟାରେଜ ଇନ୍ the sense Bedi marriage ଯୋଉଗୁଡ଼ା ଥାଏ ମୁଁ କହୁଛି, ସେମିତି ବେଦୀ ମ୍ୟାରେଜ ଆମ ସହିତ ହେଇନଥିଲା। ମୁଁ ଜଷ୍ଟ ଖାଲି ନର୍ମାଲି କୋର୍ଟ
କୋର୍ଟ ମ୍ୟାରେଜ, ତାପରେ ମନ୍ଦିର ମ୍ୟାରେଜ କଲେ, ତାପରେ ଯାଇକି ବେଦୀ ମ୍ୟାରେଜ ହେଲା। ତିନି ଥର ବାହା ହେଇଛି।
ମନ୍ଦିର ମ୍ୟାରେଜ ତମେ ବିଫୋର କୋର୍ଟ ମ୍ୟାରେଜ ପୂର୍ବରୁ କରିଦେଇଥିଲ।
ହଁ।
ରାମଚଣ୍ଡୀ।
ରାମଚଣ୍ଡୀ।
ମାନେ ଫାର୍ଷ୍ଟ ଆମର ମନ୍ଦିର ମ୍ୟାରେଜ ହେଇଥିଲା, ତାପରେ କୋର୍ଟ ମ୍ୟାରେଜ, ତାପରେ ବେଦୀ ମ୍ୟାରେଜ।
ତିନି ଥର ବାହା ହେଇଛି, ସେଇ ଗୋଟିଏ ପିସ୍।
ଆଉ ଗୋଟେ ଯୋଉ ଚେନ୍ନାଇରେ ବାହା ହେଇଥିଲା।
ହଁ, ଚର୍ଚ୍ଚରେ ବାହା ହେଇଛି।
ଚର୍ଚ୍ଚରେ ଯୋଉ ମ୍ୟାରେଜ ହେଇଥିଲା, ସେଟା ହଉଛି ଚାରିଥର।
ସେ ଫଟୋ ଅଛି, ସେୟାର କରିଦେବୁ।
ତ ସେତେବେଳେ ବି ଆମେ ବାପା ମାମାଙ୍କୁ ଟାଇମ୍ ଦେଇଥିଲୁ କି କାଳେ ବାପା ମୋ କଥା ବୁଝିବେ, କାଳେ ମୁଁ ମୋ କଥା ବୁଝିବ, କାଳେ ମୋ ଇମୋସନ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ। ବଟ୍ ଅନଫର୍ଚୁନେଟଲି ସେମାନେ ମୋ କଥା ବୁଝିଲେନି ଆଣ୍ଡ ମୋ ଚଏସ୍ ତାଙ୍କୁ ଚଏସ୍ ଲାଗିଲାନି।
ତ ସେମାନେ ବି ମୋ ବାହାଘରକୁ ବି ସେମାନେ ଆସିଲେନି। ମୋତେ ଭାଇଙ୍କ ବାପା ଝିଅ କରିକି ବାହାଘର କରେଇଥିଲେ। ବାପା ମାମା ମୋତେ ଝିଅ କରେଇକି ବାହାଘର କରେଇଥିଲେ। ଆଉ ସେଇଟା ହେଉଛି 22 ଜୁଲାଇ 2016। ତ ସେଇଟା ହେଉଛି ଆମ ମ୍ୟାରେଜ୍ ଡେଟ୍, ମ୍ୟାରେଜ୍ ଆନିଭର୍ସରୀ। ଆଉ ଏଇ ଦୁଇଟା ଡେଟ୍ ମୋ ଲାଇଫ୍ରେ କେବେ ବି ଭୁଲିବେନି। କ'ଣ ପାଇଁକି 23 ଏପ୍ରିଲଟା ହେଉଛି ମୋର ଟର୍ଣ୍ଣିଂ ପଏଣ୍ଟ, ମାନେ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ଯେହେତୁ ମୁଁ ଗୋଟେ କ'ଣ ଗୋଟେ ବାଡ଼ୁଅରୁ, ମାନେ ଗୋଟେ ଝିଅରୁ ମୁଁ ଗୋଟେ ଜଣଙ୍କର ସ୍ତ୍ରୀ ହେଲି, ଜଣଙ୍କର ଘରର ବୋହୂ ହେଲି।
ବୋହୂ ହେଲି। ପତ୍ନୀ।
ବହୁତ ସାରା ମାନେ ଡ୍ୟୁଟିଜ୍ ମୁଁ ଜାଣିନଥିଲି କି ମୁଁ ଗୋଟେ ସାମାନ୍ୟ ଚାହା କରିକି ବି ମୋତେ ଆସେନି। ତ ମୁଁ ଆସ୍ତେ ଆସ୍ତେ ସବୁ ଜିନିଷ ଏମିତି ହଠାତ୍ କିନା ମ୍ୟାରେଜ୍ କଲେ ଲାଇଫଟା ଚେଞ୍ଜ ହୁଏ, ଇଏ ସେ ମାନେ ତାକୁ ନିଜ ଭିତରେ ଇଏ କଲା ବେଳକୁ ବହୁତ ଟାଇମ୍ ଲାଗିଥିଲା। ଆଣ୍ଡ ତାପରେ କ'ଣ କହିବି?
I love you.
ତାପରେ love you too, and till now ବି।
ଏଇ ଭୁଲ କେବେ ବି କେହି କରନି, ଭଲ ଲାଗିବନି। କଷ୍ଟ ମାନେ ବହୁତ କଷ୍ଟ। ଭଲ ପାଇକି ଯିଏ ବି ବାହା ହେଇଛନ୍ତି, ସମସ୍ତେ ଭଲରେ ଅଛନ୍ତି, କାହାକୁ ମନା କରୁନୁ, ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ମନରେ ତ କଷ୍ଟ ଅଛି ନା, ଯେଉଁଟାକି ନ ଜଣେଇ ପାରୁଥିବେ। ଟିକେ ବି କୋଉଠି ବି ତ ଗୋଟେ ମାଇନସ୍ ପଏଣ୍ଟ ଅଛି ନା ସବୁବେଳେ ବି, ହଁ ନା ନାଇଁ? ଯେଉଁମାନେ ବି ଯିଏ ବି ଯେତେ ଭଲ ପାଇକି, ଯେତେ ସକ୍ସେସଫୁଲ୍ ହେଇକି, ଯେତେ ଖୁସିରେ ରୁହ, ଆମେ ଦୁଇ ଜଣଙ୍କ ଖୁସିରେ ନାଉ, ପଇସା କମେଇନୁ, ଖର୍ଚ୍ଚ କରିନୁ, ବୁଲିନୁ, ଖାଇନୁ, ପିଇନୁ, ସବୁ କରିଛୁ। ଗୋଟେ ଜିନିଷ ତ ଅଫସୋସ ରହିଲା ନା, ସେଇଟା ସେ ମାଇନସ୍ ପଏଣ୍ଟଟା ସବୁବେଳେ କାହା ପାଇଁ ରଖ ନାହିଁ। ସମସ୍ତଙ୍କ ସାଙ୍ଗେ ଭଲରେ ରୁହ, ଭଲରେ ମିଶ ସମସ୍ତେ। ମେନ୍ ହେଲା ବାପା ମା। ଦୁନିଆରେ ଭାଡ଼ ମେ ଯାଉ। ମୋ ମାଆଙ୍କ ସାଙ୍ଗେ ଗୋଟେ ଭିଡ଼ିଓ କରିଛି ଏବେ, ମୋ ମାମା ସାଙ୍ଗେ ଦେଖିଛ ତ ପୁରା ସେମିତି। ସମସ୍ତଙ୍କ ସାଙ୍ଗେ ଆଟାଚ୍ ହେଇକି ରୁହ, ଭଲରେ ରୁହ, ତାଙ୍କୁ କେବେ କଷ୍ଟ ଦିଅ ନାହିଁ। ଯେହେତୁ ତାଙ୍କ କଷ୍ଟ ଲୁହ ପଡ଼ିଲେ ବହୁତ ଅସୁବିଧା, ଭଲ ନୁହଁ କିଛିଟା ଜିନିଷ।
ଟିଲ୍ ନାଉ ମାନେ ପାପା ବି ମୋତେ ମାନେ ମୋ ଡିସିସନ୍ ବି ତାଙ୍କ ପାଖକୁ ପହଞ୍ଚି ପାରୁନି କି କ'ଣ ମୁଁ ବି ଜାଣିନି। ତ ଟିଲ୍ ନାଉ ପାପା ବି ଆକ୍ସେପ୍ଟ କରୁନାହାନ୍ତି। କେତେ ବର୍ଷ ହେଇଗଲାଣି? 9 ବର୍ଷ ହେଇଗଲାଣି। 9 ବର୍ଷରେ ବହୁତ ସାରା ଷ୍ଟ୍ରଗଲ୍ ଅଛି, 9 ବର୍ଷରେ ବହୁତ ସାରା ଟାଇମ୍ ବି ଅଛି। ମୁଁ ବି ବହୁତ ହି ମନେଇବା ପାଇଁ ଚେଷ୍ଟା କରିଛି ବାପାଙ୍କୁ, ବଟ୍ ସିଏ ରାଜି ହଉନାହାନ୍ତି ଆମ ଦି ଜଣଙ୍କୁ ନେଇକି ସିଏ ରାଜି ହଉନାହାନ୍ତି କି ତାଙ୍କ ଜିଦି ଆଗରେ ମୋର ଖୁସିଟା କିଛି ନୁହଁ।
ଦି ଜଣଙ୍କୁ ନେଇକି।
ତ ସିଏ ମୋ ଖୁସିଟା ଦେଖୁନାହାନ୍ତି, ସେ ବାସ୍ ତାଙ୍କ ଜିଦିଟା ତାଙ୍କ ଜିଦିଟା ସେ ଦେଖୁଛନ୍ତି।
ତାଙ୍କ ଜିଦିଟା ଦେଖୁଛନ୍ତି।
ଆଣ୍ଡ ମାମା, ମୋ ମାମାଟା ମଝିରେ ଏପଟ ସେପଟ ହେଇଯାଉଛି, ମାମାଟା ମଝିରେ ଫସି ଯାଉଛି because
ହଉ ହଉ, କାନ୍ଦିନି। ସେ ତା ମାମାକୁ ବହୁତ ମିସ୍ କରେ, ମାମାକୁ ବହୁତ ଭଲ ପାଏ। ତା ପାପା ତାକୁ ଯେତିକି ଭଲ ପାଆନ୍ତି, ସେ ତା ମାମାକୁ ସେତିକି ଭଲ ପାଏ। ସେଥିପାଇଁ ସେ ସବୁବେଳେ ମାମା ପାଇଁ ଟେନସନ୍। ଯେଉଁଠି ଠାକୁରଙ୍କୁ ଗଲେ ଆଗ ତା ମାମା ପାଇଁ ଡାକିବ। ତା ମାମାକୁ ସେ ବହୁତ ଭଲ ପାଏ। ମୋତେ ଯେତିକି ଭଲ ପାଏ, ତା ମାମାକୁ ବି ସେତିକି ଭଲ ପାଏ, କାହିଁକିନା ତା ମାମା ତା ଜୀବନ। ତା ବାପା ତାକୁ ଯେତିକି ଭଲ ପାଆନ୍ତି, ଇଏ ତା ମାମାକୁ ତାଠୁ ସେତିକି ଭଲ ପାଏ। ଧନ ଆଜି କାନ୍ଦିଲା ମିଶି।
ତା ମାମାଟା ଫସି ଯାଉଛି ମଝିରେ, କଣ ପାଇଁ କି ନା ସେ ସେପଟେ ହେଇ ସ୍ୱାମୀ ପଟେ ହେଇପାରୁଛି ନା ସେ ଝିଅ ପଟେ ହେଇପାରୁଛି। ତ ସିଏ ମୋ ପାଇଁ ପୁରା ପାଗଳ। ମାନେ ଏବେ ବି ଟିଲ୍ ନାଉ ବି ସିଏ ମାନେ କହୁଛି ଫୋନ୍ କରିକି ମୋ ଦେହ ଖରାପ ଅଛି କି ତୁ ଆସେ କି କ'ଣ, କିନ୍ତୁ ମୁଁ ଯାଉନି। କଣ ପାଇଁ କି ବାପା ମୋ ଖୁସି ଚାହୁଁନାହାନ୍ତି। ତ ମୁଁ ମାନେ ସିଏ ମୋ ହଜବେଣ୍ଡ, ତ ତମେ ମତେ ଆକ୍ସେପ୍ଟ କରୁଛ, ତ ମୋ ହଜବେଣ୍ଡକୁ କାହିଁ ଆକ୍ସେପ୍ଟ କରୁନ? ତ ମୋ ଖୁସି ଏଠି ନା, ତ ତମେ ଯଦି ମୋ ଖୁସି ଦେଖୁଛ, ତ ଇଏ ମୋ ଖୁସି, ତମେ ଆଙ୍କୁ ବି ଆକ୍ସେପ୍ଟ କର ନା। ତ ସେଇ ଇଏ ପାଇଁ ମୁଁ ମାନେ ବାପା କେମିତି ଚେଞ୍ଜ ହେବେ, ତ ସେଇଥିପାଇଁ ହିଁ ମୁଁ ଇଏ ଅଛି। କିନ୍ତୁ ମାମାଟା ମୁଁ ମୋ ମାମାଟା ହିଁ ଫସି ଯାଉଛି ମଝିରେ।
ଦେଖିବା, ଭଗବାନ ଯୋଉଟା ଯେତେବେଳେ ଯାହା କରିବାର।
ମିସ୍ କରୁଛି ମାମାକୁ ମୁଁ ବହୁତ। ମଝିରେ ମଝିରେ ବେଳେ ବେଳେ ମନେ ପଡ଼େ ମାମା କଥା କ'ଣ, ବଟ୍ କ'ଣ କରିବି, ସିଏ ତାଙ୍କ ଜିଦି ଛାଡ଼ୁନାହାନ୍ତି, ଆଉ ମୁଁ ତାଙ୍କ ଛୁଆ ହେଇକି ମୁଁ ମୋ ଜିଦି ଛାଡ଼ିବି କେବେ?
ଏଇଟା ଗୋଟେ କଥା କହିଲେ ମନକୁ ପାଇଲା। ପୁଣି କାହା ସ୍ତ୍ରୀ ଜାଣିବା ଦରକାର। ହଁ, ବ୍ଲଡରେ ଖାଲି ଅଛି ହାରି।
ତ ଆପଣମାନେ ଟିକେ ପ୍ରେ କରନ୍ତୁ ଆଉ କି ଆମ ଦି ଜଣଙ୍କୁ ବାପା ମାମା ଆକ୍ସେପ୍ଟ କରିଦିଅନ୍ତୁ। ଆଣ୍ଡ କ'ଣ କହିବି?
ସମୟ ଆସିବ, ଭଗବାନ କରନ୍ତୁ ଆମେ ମିଶିକି ରହିବୁ, କିଛି ଅସୁବିଧା ନାହିଁ।
ତ ସେଇ ଜିନିଷଟା, ଏଇ ଜିନିଷଟା ପାଇଁ ମୁଁ ଆପଣମାନଙ୍କୁ କହିଲି କି ଲଭ୍ ମ୍ୟାରେଜ ଯେଉଁମାନେ ବି କରୁଛନ୍ତି, ଫାର୍ଷ୍ଟ ବାପା ମାଙ୍କୁ କନଭିନ୍ସ କରନ୍ତୁ, ତାପରେ ବାହା ହୁଅନ୍ତୁ।
ଆଉ ବାହା ହେଇଗଲେ ଖାଲି ଟକ ଟକ ହେଇକି ବାହା ହେଇଗଲେ ନାହିଁ, ପଛରେ ସେତିକି ଦମ୍ ଥିବା ଦରକାର। ବାହା ହେବାଟା ବଡ଼ କଥା ନୁହଁ। ଏଇଠି ଯିବ, 5,000 ଖର୍ଚ୍ଚ କରିବ, ବାହା ହବ। 5 ଲକ୍ଷ ଖର୍ଚ୍ଚ କରିବ, ଗୋଟେ ଭୋଜି ହବ, ବାହା ହବ। ଆମେ ବି ମଟନ ଭୋଜି କରିଥିଲୁ, ଡିଜେ ବାଜିଥିଲା, 11 ଲକ୍ଷ ଟଙ୍କା ସୁନା ସବୁ କରିଥିଲୁ। କ'ଣ ନ କରିଥିଲୁ? କୋଉ ଜିନିଷଟା ଗୋଟେ ଅଫସୋସ ରଖିନଥିଲି ବାହାଘର ଦିନ? ପଚାର।
ସେ ମୋ ଖୁସି ଆକ୍ଚୁଆଲି ମାନେ ତାଙ୍କ ଜିଦି ତ ଜିଦି।
ସବୁ କରିଥିଲୁ। କିନ୍ତୁ କ'ଣ ହବ, ବାବା ମାମା ଆସିଲେ କି?
ବାବା ମାମା ଦେଖିପାରିଲେନି। ଆକ୍ଚୁଆଲି ଖାସ କରି ବାପା ଦେଖିପାରିଲେ କି ସେ ମୋ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ?
ବାସ୍।
ସେଟା ସେ ଦେଖିପାରୁନାହାନ୍ତି ନା।
ତ ସେଇଟା ହିଁ ଫାର୍ଷ୍ଟ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ। ତ ଏଇଆ ଥିଲା ଆମ ଲଭ୍ ଷ୍ଟୋରି। ତ ଆମେ ସକ୍ସେସ୍ ହେଇଛୁ, କିନ୍ତୁ ଟିଲ୍ ନାଉ ଆମେ ସକ୍ସେସ୍ ହେଇଛୁ, ବଟ୍ ଟିଲ୍ ନାଉ ଆମେ ଷ୍ଟ୍ରଗଲିଂ କରୁଛୁ। ଷ୍ଟ୍ରଗଲିଂ କରୁଛୁ କାହା ପାଇଁ? ଖାଲି ସେମାନଙ୍କ ଆଶୀର୍ବାଦ ପାଇଁ ଅଛି, ବଟ୍ ସାମ୍ନାକୁ ସେ ଆସିପାରୁନାହାନ୍ତି, ବାସ୍ ଏଇଆ। ଆଉ ମୁଁ ପାଇଯାଇଛି ମୋର ଗୋଟେ ରାଗି ଗୋଟେ ଶିବକୁ ମୁଁ ପାଇଯାଇଛି, ଗୋଟେ ଶିବକୁ ମୁଁ ପାଇଯାଇଛି।
ମୁଁ ଗୋଟେ ବଢିଆ ପାର୍ବତୀ ପାଇଛି, ସୁନ୍ଦରୀ ପାର୍ବତୀ, ଗୁଣରେ, ରୂପରେ, ବେକରେ, ସବୁଥିରେ, କୋଉଥିରେ। ମୁଁ ଆଜିକା ଡେଟ୍ରେ ବି କାଳିଘାଟରେ ବସିକି ମିଛ କହୁନାହିଁ, କଣ ଗୋଟେ ପୁଣ୍ୟ କରିଥିଲି।
ଥାଉ।
ସୋମବାର ତୋ ପାଇଁ କରିଛି।
ହଉ।
କେତେ ବର୍ଷ ହେଲାଣି କହିଲୁ?
Love you.
ସୋମବାର ଆଜିକା ଡେଟ୍ରେ ମୋ ଧନ ପାଇଁ ମୁଁ କରିଛି, କାହିଁ ମିଛ କହିବି?
ମୁଁ ଯୋଉ କରୁଛି।
ମୁଁ ବାହାରେ ରହି, ସିଆଡ଼େ ରହିକି ବି ସୋମବାର କରିଛି। କଣ ଭଗବାନ ଭଗବାନଙ୍କୁ ମୋ ଧନ ପାଇଁ ସବୁବେଳେ କହିଛି।
ହଁ, ନାଇଁ।
ଆଉ ଫାଷ୍ଟ ସେମିତି ତ କୁହନ୍ତିନି, ଯୋଉଟା ମୁଣ୍ଡିଆ ମାରିଲେ କଣ କୁହନ୍ତି, ଫାଷ୍ଟ ଯୋଉଟା ମୋ ଧନ ପାଇଁ ବାହାରିବ, ମୋ ଧନ ପାଇଁ ଆଉ ମୋ ଫ୍ୟାମିଲି ପାଇଁ, ତାପରେ ସମସ୍ତଙ୍କ ପାଇଁ ମୁଣ୍ଡିଆ ମାରେ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ କିଛି ଦରକାର ନାହିଁ।
ଆଶା କରୁଥିବି ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରିଟା ଭଲ ଲାଗିଥିବ।
ଭିଡିଓଟି ବହୁତ ସାରା ଭଲ ଲାଗିଥିବ। ତାପରେ ତ ତାପରେ ବାହା ହେଲା ପରେ ମୋ ଥାର୍ଡ ବାହାଘର ଯୋଉଦିନ ସରିଗଲା, ତାପରଠାରୁ ଖୁସି ଖୁସି ଖୁସି। ମୋ ଗୁଣ୍ଡର କିନ୍ତୁ ଗୋଟେ ଅଫସୋସ, ତା ବାବା ମା ତାକୁ ଇଏ କରୁନାହାନ୍ତି।
ସେଇଟା ହିଁ ଗୋଟେ ଅଫସୋସ ରହିଛି।
ସେଇଟା ଗୋଟିଏ ଗୋଟିଏ ତା ଲାଇଫରେ ଗୋଟିଏ ଅଫସୋସ।
ରହିଛି। ରହିଛି। ଆଣ୍ଡ ଯେବେ ଏଇଟା ଫୁଲଫିଲ୍ ହବ ତ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଣ୍ଡ ମୁଁ ଭାବୁଛି କି ଆପଣମାନେ ମୋଠୁ ଆପଣମାନେ ଅଧିକା ଖୁସି ହେବେ ଯୋଉଦିନ ମୋ ଘର ଲୋକ ଆକ୍ସେପ୍ଟ କରିବେ ଆମ
ଆଉ ଯୋଉଦିନ ଆମ ବ୍ଲଗରେ ସେମାନେ ଆସିବେ।
ଯୋଉଦିନ
ଆସୁଛନ୍ତି, ମାନେ ବାବା ତ ଆସୁଛନ୍ତି ବ୍ଲଗରେ ତୋ ସାଙ୍ଗରେ।
ହଁ, ମାନେ ବାବା ମାମା ଆସୁଛନ୍ତି, ମୋ ସହିତ ଆସୁଛନ୍ତି। ଯୋଉଦିନ ଯୋଉଦିନ ମୋ ଜିନିଷଟାକୁ ସେମାନେ ଆକ୍ସେପ୍ଟ କରିବେ ନା, ସେଇଦିନ ଲାଇଫରେ ମତେ ସବୁ କିଛି ମିଳିଯିବ, ସବୁ କିଛି।
ଆମ ହିରୋ ହିରୋଇନ ସାଙ୍ଗରେ ଆସିଥିବେ। ସେଇ ଗୋଟେ ଜିନିଷ ଅଫସୋସ ଅଛି ମୋ ଧନର।
ସବୁ କିଛି ମିଳିଯିବ।
ଆଉ ଏଇଟା ପୂରଣ କରିପାରିଲିନି। ଗାଡି ଘୋଡା ସବୁ ଯୋଉଟା ତାର ଇଚ୍ଛା ସେଇ ଗାଡି ଚଢିଛୁ, ସେଇ ଗାଡି କିଣିଛୁ।
କିଛି ଦରକାର ନାହିଁ।
ସେ ଜୋତା, ଡ୍ରେସ, ପ୍ୟାଣ୍ଟ, ସାର୍ଟ କଣ ନ କରିଛୁ? କୋଉଥିରେ 9 ବର୍ଷ ଭିତରେ କୋଉଥିରେ ଅଭାବ ରଖିନୁ। କୋଉ ଜିନିଷରେ ସେମିତି ଅଭାବ ନାହିଁ ଯେ ମୁଁ ଏଇଟା ଆଜି ଏମିତି ହେଇପାରିଲାନି। ସିଏ ମୁଁ ତାକୁ କହୁଛି, ଛୋଟବେଳୁ ସେ ବଡ଼ ଏପର୍ଯ୍ୟନ୍ତ ବି ଯୋଉ ଜିନିଷ ଖାଇନଥିବ ମୁଁ ଆଣିଲା ପୂର୍ବରୁ ତାକୁ ସେଇଭଳିଆ ଜିନିଷ ଖୁଆଇଛି, କୋଉ ଭଳିଆ ଜାଗାରେ ବୁଲାଇଛି, କଣ ନ କରିଛି।
ମୁଁ ତମକୁ ଆଜି ମାଗିଥିଲି?
ନା, ମୋ ସ୍ତ୍ରୀ, ମୁଁ ଯେହେତୁ ଖୁଆଇବି, ବୁଲେଇବି, ଧରିବି।
ସେଇଆ, ମୋର କିଛି ମାନେ ମୁଁ କିଛି ବି ଡିମାଣ୍ଡ କରେନି, ସେ ଫୁଲଫିଲ୍ କରନ୍ତି। ବାସ୍ ଏଇଟା ହିଁ ଡିମାଣ୍ଡ ଅଛି। ତ ଆପଣମାନେ ଟିକେ ପ୍ରେ କରିଦିଅନ୍ତୁ।
ଭଗବାନ କରନ୍ତୁ।
ଆଉ ଶୀଘ୍ର ଶୀଘ୍ର ସେମାନେ ଆମ ସହିତ ଆସନ୍ତୁ, ମାନେ ପାପା ତାଙ୍କ ସହିତ ଆସନ୍ତୁ, ତାଙ୍କ ସହିତ ମିଶନ୍ତୁ।
ହେଇଯାଉ, ସର୍ଟ ହେଇଯାଉ। ମାମା ମୋ ସାଙ୍ଗେ ମିଶୁଛନ୍ତି।
ମାମା ମିଶିଛନ୍ତି।
ମାମା ମିଶୁଛନ୍ତି। ମୁଁ ଘରେ ରହିଛି।
ଏଇଟା ଟିକେ secret।
କିଛି ସିକ୍ରେଟ ଆଉ କଣ? ମୁଁ ଘରେ ହିଁ ରହିଛି, କିଛି ଅସୁବିଧା ନାହିଁ।
ଏଇଟା ଟିକେ ସିକ୍ରେଟ, ମାନେ ଆମ ଭିତରେ, ଆମ ତିନି ଜଣଙ୍କ ଭିତରେ।
ଭିତରେ ଥିଲା,
ପାପା, ନାଇଁ, ସରି, ପାପା କହୁଛି, ମାମା, ମୁଁ, ଗୁଣ୍ଡୁ, ଆମ ତିନି ଜଣଙ୍କ ଭିତରେ ସିକ୍ରେଟ ଥିଲା। ମାନେ ମାମା ଆକ୍ସେପ୍ଟ କରୁଛି।
ଆମର ବୁଝି ଯାଇଥିଲେ, ମାମା ଆଗରେ ବସିଥିଲେ। ମୁଁ ଗାଡି ଚଲଉଥିଲି।
ମାମା ଆକ୍ସେପ୍ଟ କରୁଛି, କିନ୍ତୁ ପାପା
ଆସ୍ତେ ଆସ୍ତେ ଆସ୍ତେ, ଗାଡିଟା ଆସ୍ତେ। ଏମିତି ଚଲେଇଥିଲି, ମୋ ଝିଅଟାକୁ ଫସେଇଥିଲା। ମାମା କହିଥିଲେ ମୁଁ ଗାଡି ସ୍ପିଡ
ଆଉ ମାମାର ଲୋଭ ମୋ ଉପରେ ଅଛି, ମୁଁ କହିବି।
ଏବେ ବି।
ଏବେ ବି।
ତା ଝିଅ ତା ଜୀବନ। ତା ବାବା ତ ଭଲ ପାଉଛନ୍ତି, କିନ୍ତୁ ଦେଖେଇ ପାରୁନାହାନ୍ତି।
କିନ୍ତୁ ମୋ ଜିନିଷଟାକୁ ଆକ୍ସେପ୍ଟ କରୁନାହାନ୍ତି, ସେଇଟା ମତେ ବେଶୀ ଖଟକୁଛି।
ଭଲ ପାଉଛନ୍ତି।
ହଉ, ବହୁତ କହିଦେଲୁ, ବହୁତ ଗପିଦେଲୁ, ବହୁତ ଇମୋସନାଲ ବି ହେଇଗଲୁ। ଆଶା କରୁଥିବି ଆପଣମାନେ ମୋର ଆଶା କରୁଥିବି ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରିଟା ଭଲ ଲାଗିଥିବ।
ମୋ ମନ କାନ୍ଦିଦେଲା ଆଜି ବଡ ଦିନଟେ।
ଏଇଟା ଥିଲା ଆମ ଲଭ୍ ଷ୍ଟୋରି। ମ୍ୟାରେଜ ପରେ ତ ମୁଁ ଯାହା ବି ମୁଁ ଯେବେଠୁ ବ୍ଲଗ୍ କରିବା ଷ୍ଟାର୍ଟ କରିଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲି। ତ ଆଶା କରିବି କି ଆପଣମାନେ ମୋ ହସରେ ହସିବେ ଆଣ୍ଡ ମୋ ଖୁସି, ମୋ ଦୁଃଖରେ ଦୁଃଖୀ ହେବେ। ତ ଏଇ ଭିଡ଼ିଓଟା
ମୁଁ ଆସିଥିଲି, ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲ। ମୁଁ ଯୋଉଦିନ ଫାଷ୍ଟ ଆସିଲି, ମୋ ଧନ କାନ୍ଦିଲା, ସମସ୍ତେ କାନ୍ଦିଲେ। ମୋ ଧନ କଣ, ମାମା କାନ୍ଦିଲେ, ଛୋଟି କାନ୍ଦିଲା, ସମସ୍ତେ କାନ୍ଦିଲେ, ସମସ୍ତେ କାନ୍ଦିଲେ। ସେଦିନ ବି ସମସ୍ତେ ମତେ
ଆପଣମାନେ ବି ବହୁତ ସାରା କମେଣ୍ଟ ଦେଇଛନ୍ତି କି ଦିଦି ଆଉ ବହୁତ ଇମୋସନାଲ ହେଇଯାଉଛୁ, ଆଖି ଲୁହ ପଳେଇ ଆସିଲା, ମୁଁ କାନ୍ଦି ପକେଇଲି, ଇଏ ସିଏ।
Emotional ସମସ୍ତେ।
ତ ଆପଣମାନେ ଗୋଟେ ମୋର ଫ୍ୟାମିଲି।
ପର୍ସନାଲି ପିୟୁଷ ଭାଇ ଫୋନ କରି କହିଲେ, କଣ ବାବା, ମୋ ଝିଅ ଏତେ କାନ୍ଦିଛି, ତା ସିନ୍ଦୁର ତା ବାବା ପଳେଇଛି। ପିୟୁଷ ଭାଇ ପର୍ସନାଲ ଫୋନ କରି କହିଲେ, ମାନେ ଆଠର ଆଉ କଣ ଦରକାର? ମାନେ ସିଏ ବି ଟାଇମ୍ ବାହାର କରି ଆମ ବ୍ଲଗ ଦେଖିଛନ୍ତି, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ବିଶାଲ, ସିଏ ସମସ୍ତେ ଦେଖୁଥିଲେ ବ୍ଲଗ। ଆଉ ବହୁତ ବହୁତ ଧନ୍ୟବାଦ ପିୟୁଷ ଭାଇ, thank you so much, ଏମିତି ମୁଁ ତମ ସାନ ଭାଇ ଭାବିକି ଏମିତି ସପୋର୍ଟ କରିଥିବାରୁ। କାଲି ବି, ପରଦିନ ବି ମୋତେ ଟ୍ୟୁସନ୍ କରାହେଇଛି। ପରଦିନ ଯେଉଁ ବ୍ଲଗ୍ରେ ଦେଖିବା, ଆମେ ତାଙ୍କର ମୋର ବହୁତ ସାରା କଥା ହେଇଛୁ ବ୍ଲଗିଂ ଲାଇଫ୍ ନେଇକି। ଯାତ୍ରାକୁ ମୁଁ ଯିବି ବୋଲି କହିଲି ତ, ସେଥିପାଇଁ ସେଇ ଲାଇନ୍କୁ ନେଇ ବୁଝେଇଲି। ସବୁ ସବୁ ଠିକ୍ଠାକ୍ ହେବ, ସବୁ ରେଡ଼ି, ବହି ଗୁଣ୍ଡ ହେବ, ଦେଖିବେ ନୂଆ ରୂପରେ ଦେଖିବା।
ହଉ, ଦେଖାବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ ବ୍ଲଗରେ। Keep supporting us, keep supporting.
Thank you so much, love you.
Gundu and Gunduri.
Gundu and Gundri. Like, share, subscribe କରିବାକୁ ପଡିବ।
supporting us.
ମନ ପକେଇକି, ମନ ପକେଇ ତମ ଗୋଡ଼ ତଳେ ପଡ଼ିବୁ ନା କଣ ନା? ଆଉ ଲାଇକ୍, ସବସ୍କ୍ରାଇବ ଟିକେ କର, କମେଣ୍ଟ ଫମେଣ୍ଟ ଦିଅ ଟିକେ। କଣ ଦେଲେ ଆମେ ଆଗକୁ ପୁଣି ମାର୍କେଟ ଘାଣ୍ଟିବୁ।
ସେଇଆ, ଟାଟା।
Love you all, miss you.
Thanks for watching, guys.
You ଦେଇ।
ଏ ଭାଇ।
Thank you ଦେଇ।
Thank you. ଏଇଟା ନେ।
ଜୀବନରେ ତୋ ଛଡ଼ା ଆଉ କିଏ ଭଲ ଜିନିଷ କେବେ ଦେଇପାରିବେ? କାହାଠାରୁ ଏକ୍ସପେକ୍ଟ ବି ନାହିଁ। Brand brand.
ଏଇଟା ନେ, ଏଇଟା ଦେଖ, ଏଇଟା ଆକ୍ଚୁଆଲି ଦେଇର favourite brownie ice cream. So ନେ।
ତୁ ଖା, ତୁ ଖା।
ନେ।
ତାକୁ ଖୁଆ।